Aspin TV, the cultural Jam.
ତ କବିତା କେନ୍ତା ଲେଖିଛନ୍? ଜୀବର ଜୀବନ ଏକା କୃଷ୍ଣ ନାମ। ଆରେ ରାଧା କୃଷ୍ଣ କର। ରାଧା, ରାଧାକେ ଉଲ୍ଟେଇ ନେଲେ କାଣା ହବା ବାବୁ? ରାଧା। ବୁଝିଲୁ ବାବୁ? ଯେ କୃଷ୍ଣଙ୍କର ଅମୃତ ଧାରା ହେଲେ ରାଧା ବାବୁ। ସେତେ ଜାଗାରେ ମାନବ କି ସଂସାରରୁ ଯଦି ମୁକ୍ତି ପାଇବୁ, ଭଗବାନଙ୍କର କୀର୍ତ୍ତନ ଗାୟନ କର, ଶ୍ରବଣ କର, ତାହେଲେ ମୁକ୍ତି ପାଇବୁ। ଗାୟକ ମହାଶୟ ପ୍ରଶ୍ନ ପଚାରିଥିଲେ ଯେ ଗଣେଶ ତ ପାର୍ବତୀଙ୍କର ଗର୍ଭରୁ ଜନ୍ମ ହେଲେ। ହେ ଭଗବାନ, ଧନ୍ୟବାଦ। ଏକ୍ସାକ୍ଟ ଦେଖିଲ କା ତମେ ବୋଲଛେ। ଅଯୋନି ସମ୍ଭୂତା ଜ୍ଞାନ ଅର୍ଥ ଗଶ୍ଚ ନଶ୍ଚ ନିର୍ବାଣ ବାଚକ ତୟ ଈଶ ପରମ ବ୍ରହ୍ମ ଗଣେଶ ପ୍ରଣମାମ୍ୟହಂ। ତବ ବାଞ୍ଛା ପୂର୍ଣ୍ଣ ବୀରେନ୍ଦୁ ତବ କଳ୍ପତରୁ ଫଳಂ ସୁନ୍ଦରଂ ସୁସୁତଂ ତସ୍ୟ କାମଦେବ ବିମୋହନ। ଆରେ ଭାଇ, ଯେନ୍ଟା ବହି କରୁଛ ହେଟା କହ। କୈଳାସୀ ଦେବୀଙ୍କର ପୂଜା ଚାଲିଛେ, ମାଙ୍କର ଉପଲକ୍ଷେ ପଦେ ପଦେ କହିଦିଲ। କେନ୍ ପ୍ରଶ୍ନ କରୁଛ, ନିଜେ କେନ୍ଟା ଗାଉଛ, ଭଗବାନ ଥିଲେ ବୁଝବା ବାବୁ। ଝୁମକା ବାଲା କାଠେ ବାଲା କୀର୍ତ୍ତନ କରୁଛନ୍ ଖେଳକା ଟାକେ ନା କଲେ ବର୍ତ୍ତମାନ ନିଜେ ବୁଢ଼ା ନିଜେ ଗୁଣ୍ଡ ଆମେ କା ଏ ବାବୁ। ହଁ, ତ କବିଆ କେନ୍ତା ଲେଖିଲେ ବାବୁ? ଏ ପିଲେ ଯେ ଜନମେ କଲି ତାର ପୁରାଣ କରତବ ବୟସ ଦେଶେ ମରାଲା।
ସବୁ କଥା ମାନି ନାଇଁ ହୁଏ ଭାଇ। ଗୋଟେ ଜାଗାରେ ବଲଟେ ଜଲୁଛେ, ଦେଖୁଛ ସବେ ବଲ ଜାଲ, ଯେନ୍ ଲାଇନ୍ ନାଇଁ ଯାଇଥିବା କେନ୍ତା କରବେ ଆଜ୍ଞା? ସେନ ବି ଜାଣିବେ ଆମେ ବୁଢ଼ୀ ହେଇଥିବେ ବାବୁରେ। ଏ ବାବୁ, ଆହା, ଆମର ଗାୟକ ମାନଙ୍କର ଇଷ୍ଟ ଦେବୀ ହେଲେ କିଏ? ବାକ୍ୟ ଦେବୀ ସରସ୍ୱତୀ ବାବୁ। ଆହା, ତା ଭକ୍ତ କହେ ଏ ପିଲେ ବାକ୍ୟ ଦେବୀ ସରସ୍ୱତୀ, ବାକ୍ୟ ଦେବୀ ସରସ୍ୱତୀ, ହଂସ ବାହିନୀ, ହଂସ ବାହିନୀ, ତୋର ପାହାତରେ ମାଗୋ ମୁଇଁ କରେ ଦଇନି, ତୋର ପାହାତରେ ମାଗୋ ମୁଇଁ କରେ ଦଇନି।
ଆକାରେ ଇଙ୍ଗିତା ଗତ୍ୟା ଚେଷ୍ଟାୟାଂ ଭାଷଣେ ବଚ।
ହଁ
ଆକାରେ ଇଙ୍ଗିତା ଗତ୍ୟାଂ ନିଷ୍ଠାୟାଂ ଭାଷଣେ ବଚ।
ହଁ
ନେତ୍ର ବକ୍ର ବିକାରଣ ପ୍ରକାଶ ଅନ୍ତର୍ଗତ ମନ ବୋଲେ।
ହଁ
ଶ୍ଲୋକ ଲେଖିଲା କିଏ? ଶ୍ଲୋକ ଲେଖକ ହେଲେ ବ୍ୟାସ ବାବୁ। ଅର୍ଥ କେନ୍ତା ଅଛେ? ଆକାରେ ଇଙ୍ଗିତା ଗତ୍ୟା ବାଲା ତାଙ୍କର ଆକାର ଦେଖିଲେ ଜାଣିପାରିବୁ ସେ କାଣା କହିବାର ଲାଗି ଚାହୁଁଛି ବାବୁ। ଚେଷ୍ଟାୟାଂ ଭାଷଣେ ବଚ କାଣା କହିବାର ଲାଗି ଚାହୁଁଛି। ନେତ୍ର ବକ୍ର ବିକାରଣ ପ୍ରକାଶ ଅନ୍ତର୍ଗତ ମନ।
ହଁ
ତାର ଆଁଖକେ ଦେଖିଲେ ଜାନବ ତାର ମନ ଭିତରେ କ୍ୟା ଭାବ ଅଛେ କିମ୍ବା ଭଲ ପାଉଛି କି।
ହଁ ହଁ। ଏବେ ମୁରୁଖିଲା କାଳି, ଏବେ ମୁରୁଖିଲା କାଳି ଦାସେ। ଏବେ
ମାତା ସରସ୍ୱତୀଙ୍କର ବରପୁତ୍ର ହେଲେ କାଳିଦାସ।
କିଏ? ହଁ ହଁ,
ସେଥିକରି ମେହେର କବି ମଧ୍ୟ ଲେଖିଛନ୍, ଜୟ କାଳିଦାସ ଜୟ ବେଦବ୍ୟାସ ଭାରତୀ ପ୍ରିୟ ନନ୍ଦନ, କବି ମଣ୍ଡଳୀକ ଲଲାଟେ ଶୋଭି ଚନ୍ଦନ ବୋଲିଛନ୍ ବାବୁ।
କାଁ ବୋଲି ଲେଖିଛନ୍? ମେହେଗିଆ ଗୁରୁ। ଆଚ୍ଛା ଆଚ୍ଛା, ହଁ ହଁ,
হ্যাঁ, ସରସ୍ୱତୀଙ୍କର ବରପୁତ୍ର ହେଲେ କାଳିଦାସ ବାବୁ।
କାଳିଦାସ।
হ্যাঁ, ସେ ମହାମୂର୍ଖ ଥିଲେ ବାବୁ, ହେଲେ ମାତାଙ୍କର କୃପାରୁ ସେ ଦିନ ପଣ୍ଡିତ ହେଇଛନ୍ ବାବୁ।
ହଁ ହଁ ହଁ, ପଣ୍ଡିତ ହେଇଛନ୍।
হ্যাঁ, ଅନେକ କାବ୍ୟ ମାନେ ମଧ୍ୟ ଲେଖିଛନ୍।
ହଁ ହଁ ହଁ,
ଗୋଟେ ମାଛ ଗୋଟେ ପୁସ୍ତକରେ ପରିଣତ ହେଇଯାଇଥିଲା ମାଙ୍କର କୃପା ବଳରେ ବାବୁ।
ଆଚ୍ଛା ଆଚ୍ଛା,
ତ ସେନ୍ତା କଥା
ହଁ ହଁ, ନତନୁ ଜୀବନ୍ତ। ଭାଇନା ପ୍ରଶ୍ନ ପଚାରିଦେଲେ ବାବୁ, ଶିବଙ୍କର ଦୁଇ ଗୋଟି ପୁତ୍ର। ହଁ ଅଛି ଆଜ୍ଞା, ଖାଲି ଦୁଇଟା ନୁହେଁ ଭାଇ, ତମେ ସୋର କର ଯେ ଭୂଦେବୀ ବୋଲନ୍ତ ପୃଥିବୀ ଦେବୀ, ତାଙ୍କ ଠାରୁ ଜାତ ହେଇଥିଲେ ମଙ୍ଗଳ ଗ୍ରହ।
ମଙ୍ଗଳ ଗ୍ରହ।
ବ୍ରହ୍ମବୈବର୍ତ୍ତ ପୁରାଣ ପର୍ବ ଲେଖା ଅଛି ଯେ ଶିବଙ୍କର ଔରସରୁ ମଙ୍ଗଳ ଗ୍ରହ ଉତ୍ପତ୍ତି। ଗର୍ଭରୁ ଯେ ଯୋନିରୁ ଜନ୍ମ ନିଏ ତାକୁ ଯୋନି ଜନ୍ମା କୁହାଯାଏ, ଅଯୋନି ସମ୍ଭୂତା ଆବିର୍ଭାବ ଉତ୍ପତ୍ତି କୁହାଯାଏ ବାବୁ। ଦୁଇ ନମ୍ବର ଦେଖ, ଶିବଙ୍କ ଔରସରୁ ସରସ ମୃତ୍ତିକାଙ୍କ ଠାରୁ କାର୍ତ୍ତିକେୟଙ୍କର ଉତ୍ପତ୍ତି। ଗଣେଶଙ୍କର ବି ଉତ୍ପତ୍ତି ହେଇଛେ, ଗର୍ଭରୁ ଜନ୍ମ ନାଇଁ ନାଇଁ ଭାଇ, ବହି ପଢା ବଲ କରି ପ୍ରଶ୍ନ ପଚରାବ। କିନ୍ତୁ ଆଜ୍ଞା ଡାକିଛନ୍ କାଁକେ ଲାଗେ? ମା କୈଳାସୀ ଦେବୀଙ୍କର ପୂଜା ଅର୍ଚ୍ଚନା ଚାଲିଛେ। ଅନ୍ୟ ଜଣ ପଚରା ଭାଇ, ପହଲା ଗୋଟେ ପ୍ରଶ୍ନ ପଚରାକୁ ଯାଉ କୈଳାସୀ ବାବଦରେ ଯେ ଗୌରାଙ୍ଗ ଭଗବାନ ଯେନ୍ତା ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିବସରେ ଜନ୍ମ ନେଇଛନ୍, ଠିକ ସେନ୍ତା ମାତା କୈଳାସୀ କେଉଁ ସ୍ଥାନରେ ପ୍ରଥମରେ ଉତ୍ପତ୍ତି ହେଇଥିଲେ? ଜନ୍ମ ନୁହେଁ, ଉତ୍ପତ୍ତି। ତାଙ୍କର ଆଗରୁ କିଏ ଉତ୍ପତ୍ତି ହେଇଥିଲେ, ତାଙ୍କର ପରେ କିଏ ଉତ୍ପତ୍ତି ହେଇଥିଲେ? ପହଲା କିଏ ପୂଜା କରାଯାଏ? ଆମେ କୈଳାସୀ ଦେବୀଙ୍କୁ ପୂଜା କରୁଛୁ ପୁରାଣ ପ୍ରମାଣ ସହିତ, ଠକା ଭଣା ନାଇଁ ବାବୁ। କେନ୍ତା ସଭା ଏ ବାବୁ, ଯେ ମା ଟିକେ ଆଇଛୁ ସେ ମା ନାଁକେ ପତେ ପତେ ଆବାର କଥା।